ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ଆସିକି ସମୟ 2ଟା ଆଉ ଆଜି ଷ୍ଟାର୍ଟ କରୁଛି ନୂଆ ଫ୍ରେଶ୍ ବ୍ଲଗ୍। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ନିହାତି ଦବାଇ ଦେବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଏବେ ଆମେ ଯାଉଛୁ। ଆକ୍ଚୁଆଲି ମୁଁ ହେଇଗଲି ବଡ଼ ମା ଆଉ ଇଏ ହେଇଗଲେ ବଡ଼ ବାବା, ମାନେ ମୋର ମାମୁଁଙ୍କ ଝିଅ, ସାନ ଝିଅ, ତାଙ୍କ ଘରେ ଗୋଟେ ପୁଅଟେ ହେଇଛି। ତ ଆଜି ହେଉଛି ଏକୋଇଶିଆ। ସେ ଜନ୍ମ ହେଇଛି ରଥଯାତ୍ରା ଦିନ ହିଁ ହେଲା, ଯେତେବେଳେ ରଥ ଗଡ଼ୁଥିଲା ସେ ସମୟରେ। ତ ଆଜି କରୁଛନ୍ତି ଏକୋଇଶିଆ, ତେଣୁକରି କହି ଆସିଥିଲେ। ତ ଏବେ ଆମେ ବାହାରିଲୁ, ବେଶୀ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ସେଠି ଦେଖା ହେବା। ଆଉ ଫାଇନାଲି ଏବେ ଆସିକି ଅଧା ବାଟରେ ଅଛୁ ବର୍ତ୍ତମାନ ହେଲା। ତ ଏବେ ବାହାରିକି ପଳେଇଲୁଣି। ଆଉ ସେପଟ ମାନେ କ'ଣ ଟାଇମ୍ ଆସିକି 2ଟା ପରେ ହେଲାଣି, କେମିତି କ'ଣ ଚାଲିଥିବ ସେଇଟା ସେଠୁ ଗଲା ପରେ ଆମେ ଦେଖିବା। ତା ପୂର୍ବରୁ ଦେଖନ୍ତୁ ପାଗଟା କେମିତି ଲାଗୁଛି, ପୁରା ମାନେ ମେଘ ଅଲଗା ପ୍ରକାର। ବର୍ଷା ତ ଏବେ ହେଇ ହେଇ ଛାଡ଼ିଛି, ରାସ୍ତାରେ ପାଣି ବି ଜମା ହେଇଛି, କୁହୁଡ଼ି କୁହୁଡ଼ି ପାଗ। ଏଇ ପାଣି ଟାଙ୍କି ଗୋଟେ ଏଇଟା ବୋଧେ ହେବ ନାଇଁ କି? ଜଙ୍ଗଲ ଭିତରେ ପାଣି ଟାଙ୍କି। ରାଗାଗୁଡ଼ା ଘାଟି ପାଖାପାଖି ହେଲୁଣି ଆମେ ଏବେ। ଆଉ ଏଇଟା ଆକ୍ଚୁଆଲି ସର୍ଟକଟ୍ ମାରିଲେ ଆମ ଗାଁକୁ ପାଖ, କିନ୍ତୁ ଫୁଲବାଣୀ ଦେଇ ବୁଲିକି ଗଲେ ବହୁତ ଦୂର ହେଇଯିବ, 40-45 କିଲୋମିଟର ହେବ ସେପଟ ଦେଇ ଗଲେ। ବିଲ ଲଗାଉଛନ୍ତି ସେ ପଛପଟେ। ଆମେ ସେମାନେ ପହଞ୍ଚିଲା ବେଳେ ମାଇଁ ଆଙ୍କେ ସବୁ ଆସିକି ପହଞ୍ଚିଗଲେ। ତ ଏକାଥରକେ ସମସ୍ତେ ଯାକ ଆସିକି ଯାଉଛୁ। ଆଉ ତ ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ ତାଙ୍କ ଘରକୁ। ଏଇଟା ହେଉଛି ତାଙ୍କର ଘର। ଯିବା ଜଲ୍ଦି ଟିକେ। ମାନେ ଏତେ ଦିନ ପରେ ଯେହେତୁ ଦେଖାଇଛୁ, ସେଥିପାଇଁ ସବୁ ଯାକ ମସ୍ତ ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ ରାସ୍ତାକୁ। ଆଉ ଖାଇବା ପାଇଁ ମଧ୍ୟ ମିଳିଲା ଆମକୁ ଦାନ୍ତିକିଲି, ଆଉ ହେଉଛି କ'ଣ ସେଇଟା କୁରକୁରି, ଆଉ ହେଉଛି କ'ଣ ସେଇଟା ଆଡ଼ାବେ ସେଟା ପିଠା, ଆରସା ପିଠା, ଆରସା ପିଠା। ତ ଏମିତି ସବୁ ଦୋକାନରୁ ଧରିକି ଆସିଲୁ। ରାସ୍ତାରେ ମସ୍ତ ଖିଆପିଆ କରିକି ବୁଲାବୁଲି କରୁଛେ, ହସ ମଜାମସ୍ତି ଚାଲିଛି। ଆଉ ତ ସେପଟେ ରୋଷେଇବାସ ଚାଲିଛି, ଯେହେତୁ ଖାଇବା ପିଇବା ହେଇନି, ସେଥିପାଇଁ ସେ ବାହାନାରେ ଟିକେ ଭାବିଲୁ ଗାଁ ଗ୍ରାମକୁ ପରିଭ୍ରମଣ କରିବା ବହୁତ ଦିନ ପରେ। ତ ଚାଲନ୍ତୁ ମସ୍ତ ବୁଲାବୁଲି କରିବା। ଇଆଡ଼େ ଗୋଟେ ଭଉଣୀ ଆସିଛି, ଯାହାର ଏକୋଇଶିଆ, ତାର ବଡ଼ ଭଉଣୀ ଇଏ। ଫାଷ୍ଟ ମୁଁ, ତାପରେ ହେଉଛି ଇଏ, ତାପରେ ମାନେ ଲିସା, ଲିଜା, ଲିପା, ଆମକୁ ତିନି ଜଣଙ୍କର ତିନିଟା ନାଁ ଦିଆଯାଇଛି ହେଲା, ଲି ଲି ଲି। ତ ଆଜି ସବୁଠୁ ସାନ ଯିଏ, ତାଙ୍କ ଘରେ ପୁଅ ରହୁଛି ଏକୋଇଶିଆ ହେଲା। ତ ପୁଅର ଭିଡ଼ିଓ ମଧ୍ୟ ମୁଁ ନେଇପାରିଲି ନାହିଁ, କାରଣ ସେ ପ୍ରବଳ କାନ୍ଦୁଛି, ତାପରେ ଶୋଇପଡ଼ିଥିଲା, ଏମିତି ହେଇକି କଥା। ତ ଏବେ ଯିବି, ଏବେ ଗଲା ପରେ ସେ ଯଦି ମାନେ କ'ଣ ନର୍ମାଲ୍ ଟିକେ ଥିବ, କାନ୍ଦାକନ୍ଦି କରୁନଥିବ, ତାହେଲେ ଭିଡ଼ିଓରେ ତାକୁ ନେବା ଆଉ ତା ବାପା ମା ସମସ୍ତଙ୍କୁ। ଚାଲନ୍ତୁ ବୁଲାବୁଲି କରିକି ଆମେ ଟିକେ ଯାଇସାରୁ ଘରକୁ ଫାଷ୍ଟ। ଓହୋ, ବହୁତ ହାଲିଆ ଲାଗିଲା, କଣ୍ଟିନ୍ୟୁଅସଲି କଥା କହିଦେଲି। ଆମେ ଆସିଥିଲୁ ୟାର ଏକୋଇଶିଆ ଭୋଜି ଖାଇବା ପାଇଁ, ହେଲେ ସିଏ ପୁରା କ'ଣ ଅଲଗା ପ୍ରକାର ନିଦ୍ରାରେ, ତାର ହାତ ତାର ମୁହଁ ଟିକେ ଷ୍ଟାଇଲ୍ ଦେଖ କେମିତି ଶୋଇଛି ସିଏ, କଥା କହିଲାଣି କାଇଁ। ତ ବର୍ଷା ହେଉଛି, ୟାର ଭୋଜି କିଏ ଖାଇବା ସବୁ ନାହିଁ ଭାବୁଛନ୍ତି, ସେଥିପାଇଁ ବର୍ଷା ହେଉଛି।
ଏଇଟା ତ ବର୍ଷା ଅଛି ବୋଲି ସମସ୍ତେ ଜାଣିଛନ୍ତି, କଣ କରିବା ଆଉ? ବର୍ଷା ହେଲା ବୋଲେ କାହାକୁ ଦୋଷ ଦେବା?
ଏକ ମୁଁ ଧରିଛି, ସେ ତାର ମସ୍ତ କ'ଣ ଅନଉଛି କେ ଜାଣେ।
କାଠ ସରିଲେ ତମେ ବୁଇ ଯାଉଛ କଣ ମାଉସୀ? ଆମର କାଠ ନାଇଁ ନା? ନାଇଁ, କାଠ ସରିଲେ କରି କେବେ।
ଟାଇମ୍ ଆସିକି 6ଟା ଅଧେ, ଏବେ ସବୁ ଖାଇବା ପାଇଁ ବସିଛନ୍ତି। ଦେଖୁନାହିଁ ଟିକେ ଇଆଡ଼େ, ଭୋଜି ଭାତ ଖାଉଛ, ନ ଦେଖିଲେ କେମିତି ହବ? ଦେଖିଦିଅ ଟିକେ ଇଆଡ଼େ। କେତେ ସନ୍ଧ୍ୟା ହେଲାଣି, ବର୍ଷା। ଭାତ, ଡାଲି, ମଟନ୍, ଆମ୍ବ ଖଟା, ଚିକେନ୍ ବି ହେଇଛି। କିଏ ଚିକେନ୍, କିଏ ମଟନ୍, ଇଏ କିଏ ସାଧା। ଏଇଟା ଭେଣେଇ ଖୋଉଛନ୍ତି ଝିଅକୁ, ଏପଟେ ମିଷ୍ଟର ଖାଇ ବସୁଛନ୍ତି। ଆଉ ଆସିଲା ପରେ ରାତିରେ ଯେହେତୁ ବର୍ଷା ପାଗ କରିଥିଲା, ଖାଉ ଖାଉ ସବୁ ସରୁ ସରୁ 7ଟା ହେଇଗଲା। ତ ଖାଇ ପିଇ ସାରିକିନା ଆମେ 7ଟାରେ ମସ୍ତ ମାନେ ସନ୍ଧ୍ୟା ସମୟରେ ପଳେଇ ଆସିଲୁ ଘରକୁ। ତାପରେ ତ ସେଠୁ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ମୁଁ ଭୁଲିଗଲି, ହାଲିଆ ହେଇକି ପଳେଇ ଆସିଥିଲି ଯେହେତୁ ଭୁଲିଗଲି। ଆଉ ସେଥିପାଇଁ ତ କେମିତି କ'ଣ ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରି କହିବେ। ତ ପୁଅ ପାଇଁ ଆମେ ଦୁଇ ଜଣ ନେଇ ଦେଇଥିଲୁ ଗୋଟେ ଚେନ୍ଟା ଆଉ ଲକେଟ୍ଟା, ଆଉ ତାଙ୍କ ମା ବାପା ପାଇଁ ଲୁଗାପଟା ଏମିତି ସବୁ କିଣାକିଣି କରାଯାଇଥିଲା, ସେସବୁ ବି ସପିଂ କଲୁ। କିନ୍ତୁ ମାନେ ଏତେ ବ୍ୟସ୍ତ ଭିତରେ ସବୁ ହେଇଗଲା ଯେ ସେସବୁ ଆଉ ଭିଡ଼ିଓରେ ମଧ୍ୟ ମୁଁ ନେଇ ପାରିଲି ନାହିଁ। ତ ସେଦିନ ଖାଲି ସେ କାନ୍ଦୁଥିଲା ନା, ଏତେ କିଛି ଆଉ ଭିଡ଼ିଓ ବନେଇନି ମୁଁ। ତ ଚାଲନ୍ତୁ, ଏକୋଇଶିଆ ଭିଡ଼ିଓଟି କେମିତି ଲାଗିଲା ଆଉ ଗାଁ ଗହଳିରେ ଯାହା ଯେମିତି ତାକୁ ଗୋଡ଼ ଧୋଇଲୁ, ସେସବୁ ଭିଡ଼ିଓ ମଧ୍ୟ ମୁଁ ନେଇନି। ତ ଭିଡ଼ିଓଟି ଦେଖିକି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.